ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ଚରଣାରବିନ୍ଦ ତଳେ ସାନ୍ଧ୍ୟରେ ଶତକୋଟି ପ୍ରଣାମ। ଯେଉଁ ସାନ୍ଧ୍ୟ ଅଧିବେଶନ ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିଥାଉ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେ ଏଇଥିପାଇଁ, ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର କଥାରେ ଆପଣ ପ୍ରଭୁଙ୍କର ଅନୁଭବ କରିପାରନ୍ତି। ଆଜି ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଯେଉଁ ପ୍ରଭୁଙ୍କୁ ଦର୍ଶନ କରି ସେ ତାଙ୍କର ଅନୁଭବର କଥା ମନ ଭିତରେ ରଖିଥାନ୍ତି। ପ୍ରଭୁଙ୍କ ଠାରୁ କ'ଣ ଦର୍ଶନର ଅନୁଭବ ପାଇଲେ, ପ୍ରଭୁଙ୍କୁ କିଭଳି ଭାବରେ ସେ ତାଙ୍କର ଦର୍ଶନରେ ଲାଭ କଲେ, ଏସବୁ ସମସ୍ତ ଭାବ ମଧ୍ୟ ତାଙ୍କ ଭିତରେ ଥାଏ, ଯେଉଁ ଭାବକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ପ୍ରକାଶ କରିଥାନ୍ତି। ଯେ କେହି ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ସେ ନିଶ୍ଚିତ ଭକ୍ତିରେ ଗଦଗଦ ହୋଇଥାଏ। ଭକ୍ତି ତା ମନ ଭିତରେ ସୃଷ୍ଟି କରିଥାନ୍ତି ମହାପ୍ରଭୁ। ସେ ଭକ୍ତି ଦ୍ୱାରା ସେ ଭଗବାନଙ୍କର କରୁଣା ପ୍ରାପ୍ତି ହୋଇଥାଏ, ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ, ଅନୁଭବ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଆରମ୍ଭ କରିବା ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଉଅଛନ୍ତି। ଉଭୟ ପରସ୍ପର ମଧ୍ୟରେ ଯେଉଁ ଭାବ ସୃଷ୍ଟି ହୋଇଥାଏ, ସେ ଭାବକୁ ପ୍ରକାଶ କରିବେ। ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର ଭକ୍ତବନ୍ଧୁ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ବୁଲି ଯାଆନ୍ତୁ, ଆପଣ କ୍ୟାମେରାକୁ ଅନେଇବେ। ଆପଣଙ୍କ ନାଁ କ'ଣ?
ଦୀପକ ମେହେର। ମୁଁ ବରପାଲିରୁ ଆସିଛି, ବରଗଡ଼ ଡିଷ୍ଟ୍ରିକ୍ଟରୁ।
ବରଗଡ଼ରୁ ଆସିଛନ୍ତି ଆଜି। ଆଜି ପ୍ରଭୁଙ୍କର ଦର୍ଶନ କରିବେ ପରିବାର ନେଇକି?
ହଁ, ପରିବାର ନେଇକି। ମୁଁ ନୂଆ ନୂଆ ବାହା ହେଇଛି, ସେଥିପାଇଁ ପରିବାର ନେଇକି ଆସିଛି।
ଯେତେବେଳେ ନୂଆ ବିବାହ ହେଇକି ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିବା ପାଇଁ, ଦର୍ଶନ କରିବା ପାଇଁ ଏ କ୍ଷେତ୍ରର ଚିନ୍ତା କେମିତି କଲେ ଯେ ଏ କ୍ଷେତ୍ରକୁ ଯିବା?
ଏ କ୍ଷେତ୍ର ଗୋଟେ ଆମ ଓଡ଼ିଶା ପାଇଁ ତ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ କ୍ଷେତ୍ରଟେ। ସେଥିପାଇଁ ଫାଷ୍ଟ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି, ମୋ ପରିବାରକୁ ସହିତ ନେଇକି ଆସିଛି।
ଜଗନ୍ନାଥଙ୍କର ଦର୍ଶନ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ଦାମ୍ପତ୍ୟ ଜୀବନରେ ଆସିଥାଏ, ମହାପ୍ରଭୁଙ୍କର କୃପା ଆଶିଷ ରହିଲେ। ଆପଣ ଯେତେବେଳେ ଦାମ୍ପତ୍ୟ ଜୀବନକୁ ସୁଖ ସମୃଦ୍ଧି କରିବା ପାଇଁ ମହାପ୍ରଭୁଙ୍କର କୃପା ଭିକ୍ଷା କରିବା ପାଇଁ ଆସିଛନ୍ତି, ପ୍ରଥମ ଆସିଛନ୍ତି ନା ଆଗରୁ ଏକା ବିବାହ ନ ହୋଇଥିଲା ପରେ ବି ଆସିଛନ୍ତି?
ନାଇଁ, ବିବାହ ନ ହେଇଥିବା ଆଗରୁ ମୁଁ ଆସିଛି। ବାକି ବିବାହ ପରେ ଫାଷ୍ଟ ଟାଇମ୍ରୁ ଆସୁଛି ଏଇଟା। ମହାପ୍ରଭୁଙ୍କୁ ଦୁଇ ଲୋକ ଯେଉଁ ମୋ ସ୍ତ୍ରୀ ସହିତ ଦର୍ଶନ କରିବାକୁ ଆସିଛି। ଆଉ ଦର୍ଶନ ମହାପ୍ରଭୁଙ୍କୁ ଯେତେବେଳେ ବି ଆସିଲେ ବି ଗୋଟେ ନିରୁହ ପ୍ରେମ ଲାଗେ, ଆଉ ବାରମ୍ବାର ଦର୍ଶନ କଲେ ବି କିଛି ଏମିତି ମନକୁ ସେଇଟା ଲାଗେ, ବହୁତ ଉତ୍ସାହିତ ଲାଗେ ଦର୍ଶନ କରିବା ପାଇଁ।
ବାରମ୍ବାର ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛା ମହାପ୍ରଭୁ ସୃଷ୍ଟି କରନ୍ତି ନା ଭକ୍ତ ଚାହିଁଥାଏ?
ସବୁ ମହାପ୍ରଭୁଙ୍କର ଏଇ ଲୀଳା, ଡୋରି ନ ଲାଗିଲେ କେବେ ଆସିପାରିବେନି। ମୁଁ ଏଇ 15 ଦିନ ଭିତରେ 5 ଥର ହେଲାଣି ବାହାରିବାକୁ ଆସିଛି, ବାକି ସମୟ ପାଉନଥିଲେ। ଏବେ ନହେଲେ ଏମିତି ନେଲେ କୌଣସି ଗୋଟେ ଅସୁବିଧା ହୋଇଥାଏ। ଆଜି ଡୋରି ଲଗେଇଛନ୍ତି ମହାପ୍ରଭୁ, ସେଥିପାଇଁ ମୁଁ ଆଜି ଦେଖିବାକୁ ଆସିଛି, ଦର୍ଶନ କରିବି ଆଉ ଯିବି।
ଯେତେବେଳେ ମହାପ୍ରଭୁ ଡାକିଥାନ୍ତି ଭକ୍ତ ଆସିଥାଏ, ତା ପୂର୍ବରୁ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିପାରିନଥାଏ, ଦର୍ଶନ କରିବାର ସୁଯୋଗ ପାଇନଥାଏ।
ମହାପ୍ରଭୁଙ୍କ ଡୋରି ନ ଲାଗିଲେ କିଏ ଆସିକି ଦର୍ଶନ କରିବେ ଯାଇପାରିବେ ନାହିଁ ଏଇଠିକୁ, କାହିଁକି ନା ଏମିତି ତାଙ୍କର ଲୀଳା ଅଛି, ଯେତେ ଯେହେତୁ ପର୍ଯ୍ୟନ୍ତ ଡୋରି ଲାଗିବ ସେଇ ପର୍ଯ୍ୟନ୍ତ ହିଁ ଆସିପାରିବେ।
ଆପଣଙ୍କର ଡୋରି ଆଜି ହିଁ ଲାଗିଲା। କେତେ ବର୍ଷ ବ୍ୟବଧାନରେ ଆପଣଙ୍କର ଡୋରି ଲାଗିଲା ବୋଲି ଭାବୁଛନ୍ତି?
ନାଇଁ, ଯେତେ ଥର ତ ମୁଁ ବି ଆସିଛି, ସବୁବେଳେ ମହାପ୍ରଭୁଙ୍କ ଡୋରି ଲାଗିଛି, ସେଥିପାଇଁ ଆସିଛି ମୁଁ। ଏମିତି କିଛି ନାହିଁ ଯେ ସେମିତି ନାହିଁ, ମହାପ୍ରଭୁଙ୍କ ଡୋରି ଲାଗିଲା ପର୍ଯ୍ୟନ୍ତ ହିଁ ଆସିପାରିବେ।
ଆପଣ ଜଗନ୍ନାଥଙ୍କ ସହିତ ଡୋରିରେ ବିଶ୍ୱାସ କରିଛନ୍ତି, ଭକ୍ତିର ଭାବ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି। ଜୀବନର ଘଟଣା ଗୋଟେ କହିବେ ମହାପ୍ରଭୁଙ୍କୁ ନେଇ ଯେ ମହାପ୍ରଭୁ ଆପଣଙ୍କର ବିପଦ ଅଛି କି କୌଣସି ପ୍ରକାର ସମସ୍ୟା ଅଛି, ମହାପ୍ରଭୁ ସାହାଯ୍ୟ କରିଛନ୍ତି?
ହଁ, ସବୁ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ଯେଉଁଟା ଚାହିଁବେ ସେଇଟା ହେବ। ତାଙ୍କ ଉପରେ ଆମେ ତ ସବୁ ବିଶ୍ୱାସ କରିକି ଚାଲିଛୁ। ଆପଣ ମହାପ୍ରଭୁ ଯାହା ବି କିଛି କରୁଛନ୍ତି, ଆମର କିଛି ଭଲ ଥିବା ପାଇଁ ମହାପ୍ରଭୁ କରୁଛନ୍ତି, ଆଉ ସେ ଭଲ ହିଁ ଚାଲିଛି, ଭଲ ହିଁ ଚାଲିବ ସବୁ କିଛି।
ଯେ ଘଟଣା ଗୋଟେ ମନେ ରଖିଥିବେ, କହିପାରିବେ?
ନାଇଁ, ଏମିତି ତ କିଛି ମନେ ନାହିଁ, ବାକି ମହାପ୍ରଭୁଙ୍କ ଲୀଳା, ଯେଉଁଟା ମହାପ୍ରଭୁ ଚାହିଁବେ ସେଇଟା ହିଁ ହେଇପାରିବ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ସବୁବେଳେ ସାହାଯ୍ୟ ମାଗିବା, ପ୍ରଭୁଙ୍କର କୃପା ମାଗିବା, ନିଶ୍ଚିତ ଭାବରେ ଭକ୍ତ ଗୁହାରି କରିଥାଏ କ୍ଷେତ୍ରକୁ ଆସି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମହାପ୍ରଭୁଙ୍କ ସହିତ ଭକ୍ତିର କଥା ହେଉଛନ୍ତି, ନିଶ୍ଚିତ ଭାବରେ ଆମେ ଜାଣିବା। ଆସନ୍ତୁ, ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ର କୁମାର ପଣ୍ଡା।
କୋଉଠୁ ଆସିଛନ୍ତି?
ଭଦ୍ରକ ନିକଟସ୍ଥ ଅସୁରାଳି ଗ୍ରାମରୁ।
ଭଦ୍ରକରୁ ଆଜି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଗଲେଣି, କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି, ବହୁତ ଖୁସି। ରାତି 4ଟାରୁ ଉଠି ଆଗେ ଜଗନ୍ନାଥଙ୍କୁ ସ୍ମରଣ କରି କେମିତି ପ୍ରଭୁଙ୍କୁ ଦର୍ଶନ ଭଲ ଭାବରେ ଟିକେ କରିହେବ, ସେଇ ଚିନ୍ତାଧାରା ନେଇକି ତ ଆସିଛି। ମହାପ୍ରଭୁଙ୍କର କ'ଣ ଇଚ୍ଛା।
ରାତି 4ଟାରୁ ଘରୁ ବାହାରିଛନ୍ତି, ବର୍ତ୍ତମାନ ଆସି ପହଞ୍ଚିଲେ। ବାଟରେ ଆଉ କ'ଣ ଦର୍ଶନ କଲେ?
ଆଉ ଅନ୍ୟ କିଛି ଦର୍ଶନ ଆମେ ଯାଇଥିଲୁ ଯେଉଁ ହନୁମାନ ଆମର କ'ଣ ଏ ଯେଉଁ ଲାଙ୍ଗୁଡ଼ ତ ଲମ୍ବା ଲାଙ୍ଗୁଡ଼ କ'ଣ ସେଟା ଶିରୁଳି ମହାବୀର, ସେଠିକି ବି ଯାଇଥିଲୁ। ଆଉ ବାଟରେ ବି ଆମେ ଯାଇଥିଲୁ ଧବଳେଶ୍ୱର, ଦର୍ଶନ କରିକି ଆସିକି ଶେଷରେ ମୁଁ କହିଲି ଟିକେ ଫାଙ୍କା ହେବ ସନ୍ଧ୍ୟାବେଳେ, ମହାପ୍ରଭୁଙ୍କୁ ଦର୍ଶନ କରିକି ଟିକେ ଯିବା।
ଆଜିର ଚିନ୍ତା କାହିଁକି ସବୁ ଦେବଦର୍ଶନରେ ଆପଣ ଚିନ୍ତା କଲେ ଯେ ଆଜି ଗୋଟିଏ ଦିନ ସବୁ ଶଙ୍କର ଭଗବାନଙ୍କର, ଧବଳେଶ୍ୱରଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ, ପୁଣି ସନ୍ଧ୍ୟାବେଳେ ଆସି ପ୍ରଭୁଙ୍କ ଦର୍ଶନ କରିବେ?
ଜୀବନ ସାରା ତ ଆମେ କର୍ମମୟ ଜୀବନରେ ରହୁଛୁ, ଆଉ ଆଜି ଚିନ୍ତାଧାରା ନେଲୁ ଆମ ସପରିବାର, ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଆମେ ସପରିବାର ଆସିକି ପହଞ୍ଚିଛୁ। ଆଉ ଠାକୁରଙ୍କ ପାଇଁ ଗୋଟେ ଅଧିକ ମାନେ ଭାବାବେଗ ଅଧିକ ଜାଗ୍ରତ ହେଲା, ସେଥିପାଇଁ ଟାଣିଲେ ମହାପ୍ରଭୁ ଟାଣିଲେ। ଆଉ
ନିଶ୍ଚିତ ମହାପ୍ରଭୁ ଯେତେବେଳେ ଡାକିଥାନ୍ତି ଭକ୍ତମାନେ ଆସିଥାନ୍ତି। ଆପଣ ଯେଉଁ କଥାଟି କହିଲେ ସମସ୍ତେ ଏ କଥାରେ ଭକ୍ତମାନେ ବିଶ୍ୱାସ କରିଥାନ୍ତି। ଆପଣ କ୍ଷେତ୍ରକୁ କେତେ ଥର ଆସିଲେଣି ଆପଣ?
ବହୁତ ଥର, ବହୁତ ଥର ଆସିଛି, ବହୁତ ଥର ଆସିଛି। ଥରେ ରଥାରୂଢ଼ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ଭାରତୀୟ ଧୋତି ପଞ୍ଜାବୀ ପିନ୍ଧିକି ଆସିକି ରଥକୁ ଚଢ଼ିଥିଲୁ, କିନ୍ତୁ ଆମର ମହାପ୍ରଭୁ ବଳଭଦ୍ରଙ୍କ ରଥରେ ଚଢ଼ିଥିଲୁ। ସେ ପଣ୍ଡା ନନା ଯେ ସେ ମୋତେ ନେଇ ମୋ ମୁଣ୍ଡଟାକୁ ଏତେ ଜୋର ବାଡ଼େଇ ଦେଲେ, ମୁଁ ଭାବିଥିଲି ମୋ ମୁଣ୍ଡଟା ଫାଟିଯିବ, କିନ୍ତୁ ଏମିତି ମୋତେ ଲାଗିଲା ମୁଁ ଯେମିତି ମୋ ବାପାଙ୍କର ମାନେ କୋଳର କି ମୁଣ୍ଡ ବାଡ଼ଉଛି କି, ମାନେ ରକ୍ତ ମାଂସଧାରୀ ଶରୀର ଯେଉଁ ଭଳିଆ ସେଇଭଳିଆ ମୋତେ ଲାଗିଲା ଅନୁଭୂତି। ସେଇଠୁ ମୋ ଶିହରଣ ସୃଷ୍ଟି ହେଇଗଲା। ଏଠି ସାମାନ୍ୟ ଯାହାକୁ ଭାବୁଛନ୍ତି ଦାରୁ କାଠ, କିନ୍ତୁ ସେ ପ୍ରକୃତର ଜୀବନ୍ତ, ଜୀବନ୍ତ ହେଟା।
ଆପଣ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ପର୍ଶ କରିବାର ସୁଯୋଗ ପାଇଥିଲେ, ମଥାକୁ ଲଗେଇଥିଲେ, ସେତେବେଳେ ଜାଣିଲେ ଯେ ମହାପ୍ରଭୁ ଜୀବନ୍ତ ବୋଲି।
ଜୀବନ୍ତ, ଜୀବନ୍ତ, ନିଶ୍ଚିତ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ପୁରା ଜୀବନ୍ତ।
ଏ ଅନୁଭବ ଯେତେବେଳେ ଆପଣ ପାଇଲେ ରଥ ଉପରେ ରଥାରୂଢ଼ ପ୍ରଭୁଙ୍କ ଠାରୁ, ସେ ମୁହୂର୍ତ୍ତରେ ଆପଣ କେମିତି ଥିଲେ?
ପୁରା ଦେହ ଶିହରଣ ସୃଷ୍ଟି ହେଇଯାଇଥିଲା, ପୁରା ଶିହରଣ ସୃଷ୍ଟି ହେଲା ଏବଂ ଆଖିର ଲୋତକ ଆସିଯାଇଥିଲା, ମାନେ ରୋମମଳି ସବୁ ପୁରା ଟାଙ୍କୁରି ଉଠିଥିଲା। ଯେ ମାନେ ଯେଉଁଟାକୁ ଆମେ ଅନୁଭବ କରିବା ସେଇଟା ମାନେ ବର୍ଣ୍ଣନା କରିବା ବି ମାନେ ବାହାରେ।
ନିଶ୍ଚିତ ଭାବରେ ଏଭଳି ଅନୁଭବ ମହାପ୍ରଭୁ ଦିଅନ୍ତି, ସେ ରଥାରୂଢ଼ ଅବସ୍ଥାରେ ହୁଅନ୍ତୁ, ରତ୍ନ ସିଂହାସନରେ ହୁଅନ୍ତୁ କିମ୍ବା କୌଣସି ପର୍ବପର୍ବାଣୀରେ ତାଙ୍କର ଯାନି ଯାତ୍ରାରେ ହୁଅନ୍ତି, ପ୍ରତି ଭକ୍ତ ନିଶ୍ଚିତ ଭାବରେ କିଛି ନା କିଛି ଅନୁଭବ କେଉଁ ମୁହୂର୍ତ୍ତରେ ପାଇଥାଏ। ଆପଣ ଆଜି ରଥାରୂଢ଼ ଅବସ୍ଥାରେ ପ୍ରଭୁଙ୍କୁ ଅନୁଭବ କରିପାରିଲେ। ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ଦର୍ଶନ କରନ୍ତି, ସେତେବେଳେ କିଛି ଅନୁଭବ କରିପାରନ୍ତି?
ସେମିତି ସେ ପୁରା ଆମେ ଅନୁଭବ କରେ ଯେମିତି ସେ ମହାପ୍ରଭୁ ମୋରି ଆଡ଼କୁ ଅନେଇଛନ୍ତି ଏବଂ ମୋତେ ହିଁ ସେ ଲକ୍ଷ୍ୟ କରିଛନ୍ତି। ଆଉ ମୁଁ ତାଙ୍କୁ ତାଙ୍କ ଆଖି ସହିତ ମୋ ଆଖି ମିଳିଗଲା ପରେ ଆଖିର ଲୋତକ ଆସିଯାଏ ଏବଂ ଗୋଟେ ଦେହର ଗୋଟେ ଅଦ୍ଭୁତ ଶିହରଣ ସୃଷ୍ଟି ହୁଏ, ଯେଉଁଟାକି ଶିହରଣଟାକୁ ମାନେ ବର୍ଣ୍ଣନା କରିବା ବି କଷ୍ଟ। ନିଶ୍ଚିତ ଭାବରେ ସେ ଅନୁଭୂତି ମାନେ ଅବିସ୍ମରଣୀୟ ହେଇକି ରହିବ।
ଆଖିରେ ଆଖି ଯେତେବେଳେ ମିଶିଯାଏ ଆପଣଙ୍କର, ସେ ମୁହୂର୍ତ୍ତରେ ଲୋତକ ଆସିଯାଏ?
ହଁ, ନିଶ୍ଚିତ ଲୋତକ ଆସିଯିବ।
ଆପଣ ଯେତେବେଳେ ଆଖିରେ ଆଖି ମିଶେଇକି ରୁହନ୍ତି, ସେତେବେଳେ ନିଜ ସତ୍ତା ଭିତରେ ରୁହନ୍ତି?
କିଛି ମୁଁ ଜାଣିପାରେ ନା, ମୁଁ ନିଜ ସତ୍ତା ଭିତରେ ମୁଁ ଯାହା ଯେମିତି ଚିନ୍ତା କରେ, ମୁଁ ମହାପ୍ରଭୁଙ୍କ ପାଖରେ ମୁଁ ଲୀନ ହେଇଯାଇଛି, ମୋର ସବୁ ତାଙ୍କୁ ସମର୍ପଣ କରିଦେଇଛି ଏବଂ ତାଙ୍କ ସହିତ ମୁଁ ଲୀନ ହେଇଯାଉଛି।
ସଂସାର କଥା କିଛି ଚିନ୍ତା ପଡ଼େ?
କିଛି ଚିନ୍ତା କରେ ସେପରି କିଛି ଚିନ୍ତା ଆସେ ନା, କିଛି ମନରେ ଆସେ ନା। ଏ ସବୁ ମୋତେ କିଛି ନୁହେଁ, କେବଳ ଖାଲି ମହାପ୍ରଭୁ ଖାଲି ମୋତେ ଦର୍ଶନ ଦିଅନ୍ତି ଏବଂ ତାଙ୍କ ସହିତ ମୁଁ ଯେମିତି ପୁରା ଲୀନ ହେଇଗଲା ଭଳିଆ ଲାଗେ।
ଯେତେବେଳେ ତାଙ୍କ ସହିତ ଆପଣ ଲୀନ ହେଇଯାଆନ୍ତି, ନିଶ୍ଚିତ ଭାବରେ ଇଏ ହେଉଛି ପ୍ରଭୁଙ୍କର ଲୀଳା। କର୍ମମୟ ସଂସାର ଭିତରୁ ଯେତେବେଳେ ମଣିଷ ଆସିଥାଏ, ଜୀବ ଆସିଥାଏ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, ସେତେବେଳେ ବ୍ରହ୍ମସତ୍ତା ହିଁ ଅନୁଭବ କରିଥାଏ। ଆପଣ ତାହା ଅନୁଭବ କରିଛନ୍ତି? ମନ୍ଦିର ମଧ୍ୟରେ ଯେତେବେଳେ ପ୍ରବେଶ କରନ୍ତି, ସଂସାରର ମାୟା, ଦୁଃଖ, କଷ୍ଟ, ଲୋଭ ଏସବୁ ଆସକ୍ତି
ମୋତେ କିଛି ଜଣାପଡ଼େ ନା। ମୁଁ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିଯାଏ, ସେତେବେଳେ ମହାପ୍ରଭୁଙ୍କର କ'ଣ ଗୋଟେ ଐଶ୍ୱରିକ ଶକ୍ତି ଆସିଯାଏ, ଯେମିତି ମୁଁ ତାଙ୍କ ସହିତ ପୁରା ଲୀନ ହେଇଯାଏ। ଏତେ ଭିଡ଼ ମଧ୍ୟରେ କେମିତି ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଯାଏ ଏବଂ ତାଙ୍କୁ ଲୋତକପୂର୍ଣ୍ଣ ଆଖିରେ ତାଙ୍କୁ ଦର୍ଶନ କରିକି ଫେରେ, ମୁଁ ସେଇଟାକୁ ବି ଜାଣିପାରେ ନା।
ଯେତେବେଳେ ଦର୍ଶନ କରନ୍ତି, ଆପଣାର ଆପଣାର ଲାଗନ୍ତି ଜଗନ୍ନାଥ?
ପୁରା ନିଜର, ପୁରା ନିଜର, ଏକବାର ଆପଣାର। ସେ ତ ହଟିଆ ଠାକୁର, ସେ ସ୍ୱୟଂ ନିଜେ ତ ମୋର ବାପା ମା ସବୁ କିଛି ସେଇ। ଯେତେବେଳେ ମୁଁ ଅନୁଭବ କରେ ସେଇଆ।
ପ୍ରଭୁ ଜଗନ୍ନାଥଙ୍କୁ ଆପଣ ବାପା ମା ସ୍ୱରୂପରେ ଗ୍ରହଣ କରିଛନ୍ତି। କେବେ ବାପା ମା ସ୍ୱରୂପରେ ମହାପ୍ରଭୁ ଆପଣଙ୍କୁ ଜୀବନ ଭିତରେ ସହଯୋଗ କରିଛନ୍ତି?
ବହୁତ ସହଯୋଗ କରିଛନ୍ତି। ତାଙ୍କ କୃପା ନଥିଲେ ମୁଁ ସାଧାରଣତଃ ଯେଉଁଠୁ ଆସିକି ଯେଉଁଠୁ ପହଞ୍ଚିଛି, ସେ କଥା ବର୍ଣ୍ଣନା କରିବା କଷ୍ଟ।
ନିଜେ ଜାଣିଛନ୍ତି କୋଉଠି ଥିଲେ ଆଉ ନିଜେ ଜାଣିଛନ୍ତି କୋଉଠି ପହଞ୍ଚିଛନ୍ତି। ସବୁ ମହାପ୍ରଭୁଙ୍କର କୃପା।
ସବୁ ମହାପ୍ରଭୁଙ୍କର କୃପା। ତାଙ୍କ ଛଡ଼ା ତ ଗଛର ପତ୍ରଟା ହଲି ପାରିବନି ନା। ଆମେ ବା କ'ଣ ଛାଡ଼, ସେ ଯାହା ଚାହିଁବେ ମୁଁ ସମର୍ପଣ କରିଦେଇଛି। ହେ ମହାପ୍ରଭୁ, ତମେ ଯାହା ଚାହିଁବ ମୋତେ ହିଁ କରିବ। ସେଇଆ ପିଲା ଛୁଆ ଭଲ ମନ୍ଦ ସବୁ ତମରି ଆଶିଷରୁ ଯାହା ପାଇଛି। ମୁଁ ନିଜର ବୋଲି କିଛି ଭାବେ ନା, ସବୁ ସେ ତାଙ୍କୁ ସମର୍ପଣ କରି ଚାଲେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସମର୍ପଣର ଭାବ ମହାପ୍ରଭୁଙ୍କ ପ୍ରାପ୍ତି ମାର୍ଗ ଖୋଲିଥାଏ। ଆପଣ ପ୍ରାପ୍ତି ହୁଅନ୍ତୁ, ଆନନ୍ଦ ପାଆନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦର୍ଶନ କରିଥାନ୍ତି, ପ୍ରତ୍ୟେକ ଭକ୍ତ ଚିନ୍ତା କରିଥାନ୍ତି ପ୍ରଭୁଙ୍କର ଦର୍ଶନ। ଯେତେବେଳେ ପ୍ରଭୁଙ୍କର ଦର୍ଶନ କରନ୍ତି, ମହାପ୍ରଭୁ ତାଙ୍କୁ ଚାହିଁଛନ୍ତି। ଅନେକ ଭକ୍ତ ଜଗମୋହନରେ ଥିବେ, ନାଟମଣ୍ଡପରେ ଥିବେ, ସମସ୍ତେ ଚାହାନ୍ତି ବା ସମସ୍ତେ ଉଚ୍ଚାରଣ କରିଥାନ୍ତି, ଭାବନ୍ତି ମହାପ୍ରଭୁ ତାଙ୍କୁ ହିଁ ଚାହିଁଛନ୍ତି। ଦୁଇଟି ଆଖି କିନ୍ତୁ ପ୍ରତ୍ୟେକ ଭକ୍ତଙ୍କ ଆଖି ଭିତରେ ମିଶିଥାଏ। ନିଶ୍ଚିତ ଭାବରେ ଆମେ ଅନ୍ୟ ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରିୟମ୍ବଦା ପଣ୍ଡା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକ। ଆଜି ଭଦ୍ରକରୁ ପୁରୀ ଚିନ୍ତା କରିଥିଲେ ପୁରୀକି ଟିକେ ଆସିବା, ପ୍ରଭୁଙ୍କ ଦର୍ଶନ କରିବା?
ପ୍ରଭୁଙ୍କ ଦର୍ଶନର ଇଚ୍ଛା ତ କାହାର ନଥାଏ। ଆମେ ବାହାରେ ରହିକି ପାଠ ପଢ଼ୁଛୁ, ତ ଠାକୁରଙ୍କୁ ଦେଖି ବି ପାରୁନୁ। ଖାଲି ଯାହା ଏସବୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଠାକୁରଙ୍କ ଦର୍ଶନ କରୁଛୁ। ପାଖାପାଖି ବର୍ଷେ ହେଇଯିବ ମୁଁ ଠାକୁରଙ୍କୁ ଦେଖିନି। ମୁଁ ଆଜି ଆସିବି ବୋଲି ବି ମୋର ବିଶ୍ୱାସ ନଥିଲା। ଏକ ମାନେ ପୁରା ତତ୍କାଳୀନ ମାନେ ଗୋଟେ ପ୍ଲାନ୍ ହେଲା, ତ ସେଥିପାଇଁ ଆମେ ଆଜି ଆସିକି ଏ ଜାଗାରେ ପହଞ୍ଚିବୁ ବୋଲି ବି ବିଶ୍ୱାସ ନଥିଲା। ଏସବୁ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିନା ଆମେ ଆସିପାରିବୁ ଥୋଡ଼ି।
ବର୍ଷେ କାଳ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିନାହାନ୍ତି, ବର୍ଷ ଭିତରେ ଆପଣ ପ୍ରଭୁଙ୍କ କଥା ମନେ ପଡ଼େ?
ବହୁତ ମନେ ପଡ଼େ। ସବୁଦିନ ତାଙ୍କ ଗୀତ ଗୋବିନ୍ଦ ମୁଁ ପଢ଼େ, ଜଗନ୍ନାଥ ଅଷ୍ଟକମ ବି ପଢ଼େ, ସବୁଦିନ ତାଙ୍କ ଭଜନ ଶୁଣାନ ଶୁଣେ। କିନ୍ତୁ ଏତେ ଇଚ୍ଛା ହୁଏ କେବେ ଠାକୁରଙ୍କ ଡୋରି ଲାଗିବ, ମୋତେ କାହିଁକି ଡାକୁନାହାନ୍ତି। ତାଙ୍କ ଡୋରି ନ ଲାଗିଲେ ତ କେହି ଆସିପାରିବେନି। ତ ବହୁତ ଇଚ୍ଛା ହୁଏ ଜଗନ୍ନାଥଙ୍କର ଭଜନ ଜଣାନ ତାଙ୍କର ସବୁ କିଛି ମୁଁ ଶୁଣେ। ସବୁଦିନ ଇଚ୍ଛା କରେ କି କେବେ ଡାକିବେ ମୋତେ ଠାକୁର।
ମହାପ୍ରଭୁଙ୍କର ଯେଉଁ କଥାଟି କହିଲେ ଗୀତ ଗୋବିନ୍ଦ, ଯେଉଁ ଗୀତ ଗୋବିନ୍ଦ ଯେଉଁଠି ପାଠ କରାଯାଏ ମହାପ୍ରଭୁ ସେଠି ପହଞ୍ଚି ଯାଆନ୍ତି। ଆପଣ ଯେତେବେଳେ ଗୀତ ଗୋବିନ୍ଦକୁ ପାଠ କରୁଛନ୍ତି, କହୁଛନ୍ତି ନିତ୍ୟ ତ ଆପଣ ଗୀତ ଗୋବିନ୍ଦ, ଗୀତା ଏସବୁ ପଢ଼ନ୍ତି, ଭାଗବତ ପଢ଼ନ୍ତି। ଗୀତ ଗୋବିନ୍ଦ ପାଠ ବେଳେ ଅନୁଭବ କରିଛନ୍ତି ମହାପ୍ରଭୁ କେତେବେଳେ ପହଞ୍ଚିଛନ୍ତି ଆପଣଙ୍କ ପାଖରେ?
ନିଶ୍ଚୟ ନିଶ୍ଚୟ, ମୁଁ ଏମିତି ଅନୁଭବ କରିଛି ଯେ ଭାବନାକୁ ତ ଶବ୍ଦରେ ବ୍ୟକ୍ତ କରି ହୁଏନି ସବୁବେଳେ। ମାନେ ଯେତେବେଳେ ବି ମୁଁ ମନ ଦୁଃଖ ଥାଏ ବା କୌଣସି ଗୋଟେ ଏମିତି ପରିସ୍ଥିତିରେ ପହଞ୍ଚିଯାଏ, ମୁଁ କିଛି ନିଷ୍ପତ୍ତି ନେଇପାରେନି, ଠାକୁରଙ୍କୁ ଧ୍ୟାନ କରିକି ମୁଁ ଗୀତ ଗୋବିନ୍ଦ ପ୍ରାର୍ଥନା କରେ। ତାପରେ ମୁଁ ଜାଣିନି ମୋ ପାଖକୁ ସେ ପ୍ରୋବ୍ଲେମର ସଲ୍ୟୁସନ୍ କେମିତି ଆସିଯାଏ। ଯେତେ ବି ଅସୁବିଧା ଥାଉ, ଘରେ ବାପା ମାଆଙ୍କର ଦେହ ଖରାପ ହଉ କି ଯେତେ ବି ଅସୁବିଧା, ମୁଁ ସବୁ ତାଙ୍କ ପାଖରେ ସମର୍ପି ଦିଏ ନିଜକୁ। ଯାହା ହେବ ଆପଣଙ୍କ ଇଚ୍ଛା, ଯାହା ଆପଣ ଦେଇଛନ୍ତି ଆପଣ ସମ୍ଭାଳିବେ। ଆଉ ତାଙ୍କର ପ୍ରାର୍ଥନା କଲା ପରେ ମୋତେ ଏତେ ଶାନ୍ତି ଅନୁଭବ ହୁଏ, ଯେମିତି ଲାଗେ ସବୁ କିଛି ଠିକ୍ ହେଇଗଲା, ସେ ସବୁ ଠିକ୍ କରିଦେଲେ, ଆଉ କିଛି ଅସୁବିଧା ନାହିଁ, ଏମିତି ଲାଗେ।
ଯେତେବେଳେ ନିଷ୍ପତ୍ତି ନେଇପାରନ୍ତି ନାହିଁ, ନିଷ୍ପତ୍ତି ନେବା ପାଇଁ ବା ନିଷ୍ପତ୍ତିକୁ ଅପେକ୍ଷା କରନ୍ତି, ସେତେବେଳେ ପ୍ରଭୁଙ୍କୁ ପଚାରନ୍ତି?
ଆଜ୍ଞା, ବାପା ମା ତ ଆଗେ। ଯେତେବେଳେ କିଛି ଏମିତି ଅସୁବିଧା ଆସିଯାଏ କି ମା ବାବାଙ୍କୁ ବି କହି ହୁଏନି, ପାଖରେ ମା ବାବା ବି ନାହାନ୍ତି, କାହିଁକିନା ଆମେ ଦୂରରେ ପାଠ ପଢ଼ୁଛୁ, ମା ବାବାଙ୍କୁ କହିଲେ ସେମାନେ ବି ବ୍ୟସ୍ତ ହୋଇପଡ଼ିବେ। ସେତେବେଳେ ମୁଁ ବଡ଼ ଠାକୁର ତ ସିଏ, ଆମ ସମସ୍ତଙ୍କର ମା ବାବା ସିଏ, ତାଙ୍କୁ ଜଣାଏ, ମନେ ମନେ ତାଙ୍କୁ ବହୁତ ପ୍ରାର୍ଥନା କରେ। ତ ତାଙ୍କୁ କହିବା ପରେ ମୋତେ ଲାଗେ କି ମୋର ସବୁ ଡାକରା ସେ ଶୁଣିନେଲେ। ମୋ ବାପା ମୋ ପାଖରେ ଅଛନ୍ତି, ମୁଁ ସବୁବେଳେ ଅନୁଭବ କରେ ତାଙ୍କୁ, ମୋ ପାଖରେ ହିଁ ଅନୁଭବ କରେ। ଯେତେବେଳେ ବି ଏମିତି କେବେ କେବେ ସ୍ୱପ୍ନରେ ବି ଦେଖେ ଠାକୁରଙ୍କୁ, ଯେମିତି ମା ଯେଉଁଟା ଆସିକି ମୁଣ୍ଡ ପାଖରେ ଆଉଁସି ଦିଏ, ଯେମିତି ଦେହ କଷ୍ଟ ହେଲେ ବାପା ପାଖରେ ଆସିକି ବସନ୍ତି, ମୋତେ ସେମିତି ଅନୁଭବ ବି କରିଛି ଠାକୁରଙ୍କୁ। ଠାକୁର ମୋତେ ସବୁ ସମୟରେ ମୋ ପାଖରେ ଥାଆନ୍ତି, ମୁଁ ଏମିତି ଅନୁଭବ କରିଛି।
ଯେଉଁ ଅନୁଭବର କଥା କହୁଛନ୍ତି, ବାପା ମାଆଙ୍କ ଭଳି ମହାପ୍ରଭୁ ଯାଇ ପାଖରେ ରହନ୍ତି, ସେ ଅନୁଭବ ପାଇଛନ୍ତି। କ'ଣ ଘଟଣା ହେଇଥିଲା, ଛୋଟିଆ ଘଟଣା କହିଲେ, ଏମିତି ପାଖରେ ପହଞ୍ଚିଛନ୍ତି?
କହିବି ତ ଏମିତି ଗୋଟେ ପରିସ୍ଥିତି ଆସିଯାଇଥିଲା ଯେ ମୋର ଏକ୍ଜାମ୍ ରେଜଲ୍ଟକୁ ନେଇକି ମୁଁ ବହୁତ ଟେନସନ୍ରେ ଥିଲି, କ'ଣ ହେବ କ'ଣ ନାହିଁ, କାହିଁକିନା ବହୁତ ପରିଶ୍ରମ କରିଛି ତା ପାଇଁ, ଯଦି ନହେବ ମୁଁ ହତାଶ ହେଇଯିବି, ମୋ ପାଖରେ ଗୋଟେ ବର୍ଷ ନଷ୍ଟ ହେଇଯିବ ତାକୁ ଅପେକ୍ଷା କରିବା ପାଇଁ। କିନ୍ତୁ ଗୋଟେ ବର୍ଷ କ'ଣ ହେବ ସେଇଟା ତ ଜାଣିନି, ମୋ ବାପା ମା ତାକୁ କେମିତି ସାମ୍ନା କରିବେ? ମୋ ପାଇଁ ବହୁତ ଖର୍ଚ୍ଚ କରିକି ମୋତେ ପାଠ ପଢ଼େଇଛନ୍ତି, ଏତେ ବାଟ ଆଣିଛନ୍ତି, ଯଦି ଗୋଟେ ବର୍ଷ ବସିଯିବି କ'ଣ ହେବ? ଏମିତି ବହୁତ ପରିସ୍ଥିତି ଭିତରେ ଥିଲି। ମୁଁ ନିଜେ ମୋର ମାର୍କ ବି କାଉଣ୍ଟ କରିଥିଲି। ହୁଏତ ମୁଁ ଅନ୍ୟମନସ୍କ ଥାଇପାରେ, ମୋତେ ଲାଗିଲା କି ମୋ ମାର୍କ କମିଯାଇଛି, ମୁଁ କ୍ୱାଲିଫାଇ ହେବିନି। ଫିର୍ ବି ମୁଁ ଠାକୁରଙ୍କ ଉପରେ ଭରସା ରଖିଥିଲି କି ଯାହା ତାଙ୍କ ଇଚ୍ଛା। କିନ୍ତୁ ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିଲା, ମୁଁ କ୍ୱାଲିଫାଇ କରିଯାଇଥିଲି। ଏଇଟା ମୋ ପାଇଁ ବହୁତ ବଡ଼ ଚମତ୍କାର। ମୁଁ ଜାଣିଛି ଏଇଟା କେବଳ ତାଙ୍କର ହିଁ ଇଚ୍ଛା, ତାଙ୍କ ଇଚ୍ଛା ବିନା କେହି କିଛି କରିପାରିବେନି।
ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କୁ ଚମତ୍କାରିତା ଦେଖାନ୍ତି?
ନିଶ୍ଚିତ, ଚମତ୍କାର ବିନା ଏ ସୃଷ୍ଟିର କିଛି ନାହିଁ। ସୃଷ୍ଟି ହିଁ ଚମତ୍କାର, ଏ ସୃଷ୍ଟିର କଳ୍ପନା ହିଁ ଚମତ୍କାର, ଯୋଉଟାକି ଅନ୍ୟ କୌଣସି ଗ୍ରହରେ ଆପଣ ପାଇବେନି। ଏସବୁ ତ ତାଙ୍କରି ହିଁ ଲୀଳା।
ଜଗନ୍ନାଥଙ୍କୁ ଦେଖିଲେ, ଦର୍ଶନ କଲେ ବିସ୍ମୟ ଲାଗେ?
ବିସ୍ମୟ କ'ଣ ସେ ଶବ୍ଦ ମୁଁ କହିପାରିବିନି ମୋ ଶବ୍ଦରେ। ଏତେ ଶାନ୍ତି ଲାଗେ, ଯେମିତି ଲାଗେ କି ମୁଁ ଏଇଠି ହିଁ ହଜିଗଲି ଠାକୁରଙ୍କ ଭିତରେ, ଆଉ ସେ ଜାଗା ଛାଡ଼ିକି ହିଁ ମୋତେ ଯିବାକୁ ଇଚ୍ଛା ହୁଏନି, ତାଙ୍କରି ଭିତରେ ହିଁ ଲୀନ ହେଇଯାଏ ଯେମିତି ଲାଗେ।
ସେମିତି ହେଇଛି ପରିସ୍ଥିତି?
ସବୁ ଯେତେ ଥର ମୁଁ ଠାକୁରଙ୍କୁ ଦେଖିଛି, ଯେତେ ଥର ଠାକୁରଙ୍କୁ ମୁଁ ଭାବିଛି, ସେଇ ଅନୁଭୂତି ମୁଁ ସବୁବେଳେ ଅନୁଭବ କରୁଛି। ଏବେ ବି ତାଙ୍କ ନାଁରେ କହିଲା ବେଳକୁ ଦେହରେ ସେଇ ଶିହରଣ ଆସିଯାଉଛି।
ପ୍ରକୃତରେ ଭକ୍ତ ପ୍ରଭୁଙ୍କୁ ଯେତେବେଳେ ଅନୁଭବ କରେ, ଶରୀର ମଧ୍ୟରେ ସିଂହରଣ ମହାପ୍ରଭୁ ସୃଷ୍ଟି କରିଥାନ୍ତି, କାରଣ ସିଏ ହେଉଛନ୍ତି ଅଲୌକିକ ଶକ୍ତି ତାଙ୍କ ପାଖରେ ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଓଡ଼ିଶାର ବୋଧହୁଏ ଏଇଟା ଏବେ ନୂଆ ଚ୍ୟାନେଲ୍, ଫିର୍ ବି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଓଡ଼ିଶାର ସବୁ ନ୍ୟୁଜ୍ ଚ୍ୟାନେଲ୍, ଜଗନ୍ନାଥଙ୍କ ରିଲେଟେଡ୍ ସବୁ କଥା ମୁଁ ଶୁଣେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତିର କଥାରେ ଆମେ ସମସ୍ତେ ପ୍ରଭୁଙ୍କୁ ଅନୁଭବ କରୁଛେ। ବାସ୍ତବିକ ଯେଉଁଠି ପ୍ରଭୁଙ୍କର କଥା ଆରମ୍ଭ ହୋଇଥାଏ, ପ୍ରଭୁ ସେଇଠିକି ଆସିଥାନ୍ତି। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କଥା କହିବା ପାଇଁ, ବିଳମ୍ବ କରିବାନି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଣତି ପଣ୍ଡା। ପ୍ରଣତି ପଣ୍ଡା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସି ପହଞ୍ଚି ପୁରୀରେ ପହଞ୍ଚି ଗଲେଣି। ପୁରୀ ଅନୁଭବ କେମିତି ଲାଗୁଛି?
ପୁରୀ ଅନୁଭବ ତ କହିହେବନି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ମାନେ ଏମିତିକି ଆଖି ଖୋଲିବାଠୁ ଆଖି ବୁଜିଲା ପର୍ଯ୍ୟନ୍ତ ସିଏ ହିଁ ମୋ ଶିରହରଣ ଭିତରେ ଖେଳିଯାଏ। ଏବେ ବି କହିଲା ବେଳକୁ ଯେମିତି ଦେହ ଭିତରେ ଗୋଟେ କିଛି ଅନୁଭୂତି ସୃଷ୍ଟି ହୁଏ, ସେଇଭଳିଆ ହିଁ ଅନୁଭବ ହେଉଛି।
କ୍ଷେତ୍ରକୁ ଆସିଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ଶରୀର ମଧ୍ୟରେ ଏକ ସ୍ୱତନ୍ତ୍ର ଭାବ ଅନୁଭବ କରିଥାଏ। ଆପଣ ତାହା ପାଇଛନ୍ତି?
ପାଇଛି, ବହୁତ ବାର ପାଇଛି।
ଜଗନ୍ନାଥଙ୍କର ଭାବ କେବେ ପାଇଛନ୍ତି?
ହଁ, ବହୁତ ବାର ଭାବ। ଏମିତିକି ମୁଁ ଆଖି ବୁଜି ଶୋଇଛି, ଯେଉଁଟାକି ଅସମ୍ଭବ, କହିହେବନି, ମାନେ ଚିନ୍ତା ବି କରିନଥିବି, ତାଙ୍କରି ଉପରେ ଛାଡ଼ିଦିଏ ଅନୁଭବ। ମୁଁ ଛାଡ଼ିଦିଏ, ଯାହା ତମେ ଯେଉଁ ରାସ୍ତାରେ ନେବ ସେଇ ରାସ୍ତାରେ ହିଁ ମୁଁ ଯିବି, ମୋର ତମେ ହିଁ ଭରସା। ଝିଅ ବେଳରୁ ମନ ଭିତରେ ଥିଲା, ବର୍ତ୍ତମାନ ବି ମନ ଭିତରେ ଅଛି। ଶେଷ ସମୟ ପର୍ଯ୍ୟନ୍ତ ବି ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ସେ ବି ମୋ ମନ, ମୋ ହୃଦୟ, ମୋ ସବୁ ଭିତରେ ଥାନ୍ତି।
ମନ ମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ରଖିଛନ୍ତି। ମନଟାକୁ ମନ୍ଦିର କରିବା ବେଳେ ନିଶ୍ଚିତ ଭାବରେ ଆପଣ ସେ ଚିନ୍ତା କରିଛନ୍ତି, ପ୍ରଥମେ ହୃଦୟକୁ ମନ୍ଦିର କଲେ ମହାପ୍ରଭୁ ଆସିବେ। କେବେ ହୃଦୟ ଭିତରେ ମହାପ୍ରଭୁ ଅଛନ୍ତି?
ବହୁତ ବାର କରିଛି, ବହୁତ ବାର। ଆଖି ବୁଜିଦେଲା ପରେ ଯେମିତି ଜାଣିପାରିବେନି କିଏ ଆସିଥିଲା, କ'ଣ ହେଲା, ମୁଁ କିଛି ଜାଣିପାରେନି। ବେଳେବେଳେ ବି ଠାକୁରଙ୍କୁ ଯେମିତି ମୋ ପାଖରେ ବସିଛନ୍ତି କି, ବହୁତ ଯେତେବେଳେ ମନ କଷ୍ଟ ଥିବ, ଠାକୁରଙ୍କ ପାଖରେ ବସିକି, ଠାକୁର ଘରେ, ଆମର ତ ବ୍ରାହ୍ମଣ ଘର, ଯେତେବେଳେ ଠାକୁରଙ୍କ ପାଖରେ ସଞ୍ଜ ଟିକେ ଦେଇକି ମୁଣ୍ଡିଆଟେ ମାରିଥିବେ, ଆଖିରୁ ଧାର ଧାର ହେଇକି ବୋହି ଯାଉଥିବ, ଠିକ୍ ସେଇଦିନ ହିଁ ରାତିରେ ଯେମିତି ମୋତେ ଲାଗେ ଠାକୁର ମୋ ପାଖରେ ମୁଣ୍ଡ ଉପରେ ଅଛନ୍ତି।
ଠାକୁର ପାଖରେ ଅଛନ୍ତି, ଏ ଅନୁଭବ ସମସ୍ତେ ପାଆନ୍ତିନି। ଆପଣ କେମିତି ପାଇଲେ, କେମିତି କୋଉ ଦିନ ପାଇଛନ୍ତି?
ମୁଁ ଏଇଟା ଅନୁଭବ କୋଉଠୁ କହିବି, କ'ଣ କହିବି କିଛି ଜାଣିପାରୁନି। ଗୋଟେ ତ ବାହା ହେଇକି ଆସିଛି, ଯେହେତୁ ଶଙ୍ଖା ସିନ୍ଦୁର ନେଇକି ଦୁନିଆକୁ ଆସିଛି, ପ୍ରଥମେ ତ ତାଙ୍କର ଦେହ ପା ନେଇକି ତାଙ୍କର ଯେଉଁ ପିତ୍ତକୋଷରେ ଷ୍ଟୋନ୍ ହେଇଥିଲା, ବହୁତ ମାନେ ଇଏ ଆଶା ନିରାଶାରେ ପରିଣତ ହେଇଥିଲା, ସେ ହିଁ ମୋତେ ଉଦ୍ଧାର କରିଛନ୍ତି। ଆଉ ମାନେ କହିହେବନି, ଛୁଆ ଦୁଇଟା ବି ତାଙ୍କରି ପାଇଁକା ବି ମୁଁ ପାଇଛି। ଆଉ ଛୁଆଙ୍କୁ ଯେତେବେଳେ ଏଇଠି ବି ପୁଅକୁ ମୁଁ ଛାଡ଼ିକି ଯାଇଛି, ତାଙ୍କୁ ହିଁ ସମର୍ପଣ କରିଦେଇ, ପ୍ରଭୁ ତମରି ଆଶୀର୍ବାଦ ଭରସାରେ ମୋ ପୁଅକୁ ଏଇଠି ଛାଡ଼ିକି ଯାଉଛି, ତମେ ଯାହା ତାକୁ ଗଢ଼ିବ, ତାକୁ ଦୁନିଆକୁ ତମେ ହିଁ ଆଲୋକ ଦେଖ, ସେ ହିଁ ମୋର ସବୁ କିଛି।
ସ୍ୱାମୀଙ୍କର ଯେତେବେଳେ ଷ୍ଟୋନ୍ ହେଇଥିଲା ପେଟରେ କହୁଛନ୍ତି, ସେତେବେଳେ
ଦେଖିଛି ତାଙ୍କୁ, ବହୁତ ଦେଖିଛି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ। ଯେଉଁଠି ମାନେ 4 ମାସ କାଳ ମାନେ ଖାଲି ପାଣି ପିଇ ପିଇକି ରହିଛନ୍ତି, ସେ ସମୟରେ କଷ୍ଟ, ସେ ଯେଉଁ ଅନୁଭୂତି ମାନେ କହିଲେ ଆଖିରୁ ବୋହି ଆସିବ ଲୁହ, କିନ୍ତୁ କୋହଭରା ଭିତରେ କହିବା ମୋତେ ସମ୍ଭବପର ନୁହେଁ। କିନ୍ତୁ ସେ ହିଁ ମୋତେ ଉଦ୍ଧାର କରିଛନ୍ତି ଆଉ ତାଙ୍କରି ଉପରେ ମୋର ବି ଭରସା ଅଛି। ସେ ହିଁ ମୋତେ ଆଗକୁ ଯେଉଁ ରାସ୍ତାରେ ନେବେ ସେଇ ରାସ୍ତାରେ ହିଁ।
4 ମାସ କାଳ କୌଣସି ଖାଦ୍ୟ ଦ୍ରବ୍ୟ ଖାଇନଥିଲେ?
ଖାଇନାହାନ୍ତି, କେବଳ ପଇଡ଼ ପାଣି ଆଉ ଗ୍ଲୁକୋଜ ପାଣି ପିଇକି ହିଁ ଥିଲେ।
ବିଶ୍ୱାସ ଥିଲା ମହାପ୍ରଭୁଙ୍କ ପ୍ରତି ଆପଣ?
ନିଶ୍ଚିନ୍ତ ବିଶ୍ୱାସ ମୋର ଏବେ ବି ଅଛି, ସେତେବେଳେ ଥିଲା, ଆଗକୁ ବି ଥିଲା।
ଯେତେବେଳେ ଡାକ୍ତରଖାନାକୁ ଗଲେ, ଡାକ୍ତରୀ ବିଦ୍ୟାକୁ ନିଶ୍ଚିତ ଆପଣ ବିଶ୍ୱାସ କରନ୍ତି, ଆମେ ବି ବିଶ୍ୱାସ କରିବା। ଡାକ୍ତର ସେତେବେଳେ କ'ଣ ପରାମର୍ଶ ଦେଲେ?
ତାଙ୍କରି ପରାମର୍ଶରେ ଚାଲେ, ଯେଉଁ ଔଷଧ ବି ଚାଲେ, ତୁଟୁକା ବି ଚାଲେ। ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ପାଖରେ ସମର୍ପଣ କରି ତାଙ୍କ ପାଖକୁ ବି ପୂଜା ଆରାଧନା ବି କରେ, ତାଙ୍କୁ ବି ସମର୍ପଣ ପୁରା କରେ।
ବର୍ତ୍ତମାନ ଯେଉଁ ପେଟରେ କହୁଥିଲେ ଷ୍ଟୋନ୍ କଥା, ଇଏ ପ୍ରଭୁଙ୍କର କୃପା ଆଶୀର୍ବାଦରୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ?
ହଁ, ନିଶ୍ଚୟ ସୁସ୍ଥ। ଯାହା ଥରେ ଅପରେସନ୍ ହେଇକି ଆସିଛନ୍ତି, ଆଉ ଦ୍ୱିତୀୟ ବାର ବି ଯାଇନାହାନ୍ତି, ଏଇଟା ହିଁ ନିଶ୍ଚିନ୍ତ ମୋର।
ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଉପରେ ଆପଣ ନିର୍ଭର କରନ୍ତି, ସପରିବାର ମଧ୍ୟ ମହାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି। ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କର ସହିତ ପରାମର୍ଶ କରି ତାଙ୍କର ମାର୍ଗକୁ, ତାଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରନ୍ତି। ଜୀବନ ଯାକ ସେମିତି ସୁଖମୟ ହେବ ଆପଣଙ୍କର ନିଶ୍ଚିତ ଭାବରେ। ମହାପ୍ରଭୁଙ୍କୁ ସର୍ବସ୍ୱ ମାନିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ପ୍ରତ୍ୟେକ ବି ଜଗନ୍ନାଥଙ୍କର ସିରିଏଲ ଉପରେ ଯେଉଁ ଆସେ ତାକୁ ବି ଦେଖେ। ଠାକୁରଙ୍କ ଉପରେ ଯେତିକି ଆଧ୍ୟାତ୍ମିକ ଆସେ ତାକୁ ବି ଦେଖେ, ବହି ବି ପଢ଼େ। ଆମର ସବୁ ତ ବ୍ରାହ୍ମଣ ଘର, ସକାଳେ ସନ୍ଧ୍ୟାରେ ଗୀତା ଭାଗବତ ବି ପଢ଼ା ବି ଯାଏ। ଠାକୁରଙ୍କ ଅନୁଭୂତି ବହୁତ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି। ଅନୁଭୂତି ଅନେକ ଅଛି, କିନ୍ତୁ ଆମ ପାଖରେ ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି ଅନେକ, ଅନୁଭବ ଅନେକ ମହାପ୍ରଭୁ ଦେଇଥାନ୍ତି ସେଇ ଭକ୍ତମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କୁ ଅନୁଭବ କରିବାକୁ ଚେଷ୍ଟା କରିଥାନ୍ତି, ମହାପ୍ରଭୁ ତାଙ୍କୁ ଅନୁଭବ ଦେଇଥାନ୍ତି। ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ କିଭଳି ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୂଜା ସାହୁ। ମୁଁ ଗଞ୍ଜାମ, ମୋ ନାଁ ପୂଜା ସାହୁ। ମୁଁ ଗଞ୍ଜାମରୁ ବେଲଗାଁରୁ ଆସିଛି। ମୁଁ ପ୍ରପରଲି ରହେ ବିଶାଖାପାଟଣାରେ। ଆଉ କ'ଣ ସାର୍?
ଅନେକ କଥା ଅଛି।
କହିଲେ ବି ମାନେ ସରିବନି। ଜଗନ୍ନାଥଙ୍କ ଏତେ ସାରା ଅଛି, ତାଙ୍କର ଯାହା କିଛି ଅଛି ବି ମୁଁ କହିପାରିବିନି ସେଇଟା। ମୁଁ ମାନେ ଏତେ ମୋ ମନରେ ଯାହା ରଖିଛି ଭରିକି, ତାଙ୍କର ଏତେ ମାନେ ଇଏ କଥାବାର୍ତ୍ତା, ତାଙ୍କର ସବୁ ଅନୁଭୂତି ସବୁ ବହୁତ, ମାନେ ତାଙ୍କ ପାଇଁ ଆଜି ମୁଁ ଏ ଜାଗାରେ ଅଛି। ତାଙ୍କ ବିନା ମୁଁ କିଛି ନାହିଁ। ତାଙ୍କ ପାଇଁ ଆଜି ଏ ଜାଗାରେ ମୁଁ ପିଲାଠୁ ଆଜି ବଡ଼ ଯେଉଁ ହେଇଛି ତାଙ୍କ ପାଇଁ ବି।
ଜଗନ୍ନାଥଙ୍କୁ ଏତେ ଆପଣ ବିଶ୍ୱାସ କରନ୍ତି, ଯାହା ବି କରୁଛନ୍ତି, ଯାହା ହେଇଛନ୍ତି, ପ୍ରଭୁଙ୍କ କୃପା ଆଶୀର୍ବାଦ। ଆପଣ ପ୍ରଭୁଙ୍କ କୃପା କେବେ ଅନୁଭବ କଲେ, ମହାପ୍ରଭୁ ହିଁ କୃପା କରନ୍ତି ବୋଲି?
ସାର୍, ମୁଁ ଯେବେଠୁ ମାନେ ପିଲା ମୋର ମାନେ ମାଇଣ୍ଡ ଯେତେବେଳେ ଆସିଲା ଜଗନ୍ନାଥ ପ୍ରତି, ମୁଁ ଘରେ ଯେତେବେଳେ ମୋ ମମି ଶିଖେଇଲେ ପୂଜା କରିବାର, ମୁଁ ପ୍ରଥମେ ମୁଁ କେବଳ ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନି ଜଣଙ୍କୁ ମାନେ ବହୁତ ମାନେ ଏତେ ଭକ୍ତିରେ ପୂଜା କରିବାର, ମାନେ ତୁଳସୀ ଦେଇକି ତାଙ୍କୁ, ମାନେ ମୋତେ ଲାଗିବାର ତାଙ୍କେ ମୋତେ ମାନେ ମୁଁ ଚିହ୍ନିଛେ ତାଙ୍କୁ, ତାଙ୍କେ ମୋର ମାନେ ଗୋଟେ ସାଙ୍ଗ ଭଳିଆ। ମୁଁ କଥା ହେବି, ମୁଁ ତ ପିଲାଟିଏ ମାନେ ସେ ଟାଇମ୍ରେ, ଫିର୍ ବି ତାଙ୍କ ସହିତ କଥା ହେବି, ମାନେ ଏମିତି କଥାବାର୍ତ୍ତା ହେଇକି ପୂଜା କରିଦେବି। ସେ ସେବୁଠୁ ମାନେ ତାଙ୍କ ସହିତ ରହିଯାଇଛି। ମୁଁ ସବୁ ଜିନିଷ ସେୟାର କରିଛି, ସବୁ ମୋର ଯେତେବେଳେ ଯାହା କଷ୍ଟ ବି ଆସିଛି ତାଙ୍କୁ ମୁଁ କହିଛି। ଯାହା କଷ୍ଟ, ବହୁତ କଷ୍ଟ ଦେଇ ହେଇଯାଇଛି ମୋ ଲାଇଫ୍ରେ, ତ ବହୁତ କଷ୍ଟ କହିଛି। ବହୁତ କଷ୍ଟର ସାଙ୍ଗେ ସାଙ୍ଗେ ମୋତେ ତାଙ୍କେ ମାନେ ସଲ୍ୟୁସନ୍ ମାନେ କରିଦେଇଛନ୍ତି। ଆଉ ଆଜି ମଧ୍ୟ ମୋତେ ଏତେ କଷ୍ଟରେ ଫାର୍ଷ୍ଟ ଟାଇମ୍ ମଧ୍ୟ ମୁଁ ମାନେ ଏକୁଟିଆ ଟ୍ରେନ୍ ଜର୍ଣ୍ଣିରେ ଆସି ମୋ ଛୋଟ ଛୁଆକୁ ଧରିକି, ତାଙ୍କେ ହିଁ ମୋତେ ଆଣିଛନ୍ତି। ମୋତେ ମାନେ ଏତେ ସ୍ୱପ୍ନରେ ବୁଝାଉଛନ୍ତି, ତୁ ଜମା ବି ଟେନସନ୍ ନେନି, ମୁଁ ତୋ ପାଖରେ ଅଛି, ମୁଁ ତୋ ସାଙ୍ଗରେ ଅଛି, କିଛି ବି ତୋର ଅସୁବିଧା ହେବନି, କିଛି ମାନେ ଟେନସନ୍ରେ ତୁ ଯାଆନି, ତ ମୁଁ ତୋ ପାଖରେ ଅଛି, ମୋତେ ତାଙ୍କେ ବୁଝେଇଛନ୍ତି। ଆଉ ଆଜି ଏତେ ମୋତେ ଗର୍ବ ଲାଗୁଛି ତାଙ୍କ ପାଖରେ ଠିଆ ହେଇକି, ମାନେ ଏମିତି ଲାଗୁଛି ତାଙ୍କୁ ଯାଇକି ଧରିକି ମାନେ ସବୁ ଦୁଃଖ ଜଣେଇ ଦେବା ପାଇଁ, ଏମିତି ଫିଲ୍ ହେଉଛି ମୋତେ।
ଆପଣ ଯେତେବେଳେ କହିଲେ ମହାପ୍ରଭୁଙ୍କ ସହିତ କଥା ହୁଅନ୍ତି, ପୂଜା କଲାବେଳେ କଥା ହେଇ ତୁଳସୀ ଦିଅନ୍ତି, ଚନ୍ଦନ ଦିଅନ୍ତି, ମହାପ୍ରଭୁ ଆପଣଙ୍କ ସହିତ କଥା ହୁଅନ୍ତି?
ହଁ, କୁହନ୍ତି, ତୋର କିଛି ବି ଅସୁବିଧା ହବନି, ମୁଁ ତୋ ସହିତ ଅଛି, ସବୁ କ୍ଷେତ୍ରରେ ମୋତେ କୁହନ୍ତି। ଆଉ ଆଜି ସେଇଟା କହିଛନ୍ତି ବୋଲି ମୋତେ ମାନେ ମୋତେ ଏମିତି ଲାଗୁଛି ତାଙ୍କେ ମୋ ସାଙ୍ଗରେ ଅଛନ୍ତି, ମୋର କେବେ ବି କିଛି ଅସୁବିଧା ହବ ନାହିଁ। ତାଙ୍କେ ମୋତେ ଏମିତି ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ ଆଉ ମୋତେ ଏମିତି ସାହାଯ୍ୟ କରନ୍ତୁ। ମୁଁ ବି ତାଙ୍କୁ ମାନେ ଭକ୍ତିର ସହିତ ପ୍ରାର୍ଥନା ଏମିତି କରୁଥିବି, ଏମିତି ସାର୍ ଚାଲିଥିବ।
କେମିତି ଆପଣ ଅନୁଭବ କରନ୍ତି ମହାପ୍ରଭୁ ଆପଣଙ୍କ ସହିତ କଥା ହୁଅନ୍ତି ବୋଲି?
ସାର୍, ମୋତେ ମାନେ ତାଙ୍କୁ ଦେଖିଦେଲେ ହିଁ ମୋତେ ମାନେ ମୋ ଦୁଃଖ ତାଙ୍କେ ନେଇଗଲା ଭଳିଆ ମୋତେ ଲାଗନ୍ତି। ମାନେ ମୋତେ ଏବେ ପ୍ରାୟ ଘରେ ପୂଜା କଲା ସମୟରେ ବି ମୁଁ ଆସିବାକୁ ଅଛି ସାର୍, ମାନେ ଫୁଲ ମାନେ ଯେତେ ଦେବି ଫୁଲ ମାନେ ସାଙ୍ଗେ ସାଙ୍ଗେ ପଡ଼ିଯାଉଛି। ମୁଁ କହିଲି କି ଟିକେ ଲେଟ୍ ହେଉଛି, ଆପଣଙ୍କୁ କେବେ ଦେଖିବି ପ୍ରଭୁ, ମୋତେ ଟିକେ ଜଲ୍ଦି ମୋତେ ଦର୍ଶନ କରିଦିଅନ୍ତୁ, ମୋତେ ଏତେ ବ୍ୟାକୁଳ ହେଲାଣି, ମୁଁ ଆଉ କିଛି ଚାହୁଁନି, ଆପଣଙ୍କ ଦର୍ଶନ ପାଇଲେ ମୋ ମନ ପୁରା ମାନେ ଏତେ ଖୁସି ଲାଗେ ଆଉ ମାନେ କହିପାରିନି ସେଇଟା। ମାନେ ତାଙ୍କୁ ଦୁଃଖ ଜଣେଇ ଜଣେଇ ଭଗବାନ ଆଜି ପହଞ୍ଚେଇ ଦେଲେଣି ବି, ମୋତେ ଆଜି ବିଶ୍ୱାସ ହେଉନି ମୁଁ ଆଜି ଏ ଜାଗାରେ ପହଞ୍ଚି ଗଲିଣି ବି ସେଇଟା।
ନିଶ୍ଚିତ ଭାବରେ ଯେତେବେଳେ ଚିନ୍ତା କରିଥିବେ ଭକ୍ତ ଆସି ପହଞ୍ଚିଯାଏ, ସେ ଭାବିନଥାଏ ପ୍ରକୃତରେ ମୁଁ ଆସି ପହଞ୍ଚିଛି କି ନାହିଁ। ଏ ଭାବନା ମଧ୍ୟ ମହାପ୍ରଭୁ ସେ ହିଁ ଲୀଳା କରିଥାନ୍ତି ଭକ୍ତଙ୍କ ହୃଦୟରେ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଅନେକ କଥା କହିଲେ, ଭକ୍ତିର କଥା କହିଲେ, ପୂଜା କରନ୍ତି, କଥା ହୁଅନ୍ତି, ମହାପ୍ରଭୁ ଆପଣଙ୍କୁ କଥା ବି କହନ୍ତି। ଯେଉଁ ଦୁଃଖ କଥା କହିଲେ, ଅନେକ ଦୁଃଖରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଗୋଟିଏ ଘଟଣା କହିଲେ, ଏମିତି ଘଟଣା ହେଇଥିବ, ସେ ଘଟଣାରେ ଆପଣ ଭାବିବେ ଯେ ଆଉ କେହି ମୋତେ ସାହାଯ୍ୟ କରିପାରିବେନି, ଜଗନ୍ନାଥ କରିବେ।
ସାର୍, ଏମିତି ବି ସବୁ କ୍ଷେତ୍ରରେ ମୁଁ ବହୁତ ସାର୍, ମୁଁ ବହୁତ କଷ୍ଟ ପାଇଛି ସାର୍। ମୁଁ ଆଜି ଯେଉଁ ମାନେ ମୋ ବାହାଘର ଇଏରେ ବି ମୁଁ ମାନେ ବହୁତ ଟିକେ ମଝିରେ ଡିଷ୍ଟର୍ବାନ୍ସ, ଫ୍ୟାମିଲି ଡିଷ୍ଟର୍ବାନ୍ସ ସବୁ ଏମିତି ସବୁ ହେଇକି ଥିଲା। ତାଙ୍କୁ ଡାକୁଛି, ମାନେ ମୋ ଲାଇଫ୍ କ'ଣ ପାଇଁ ସବୁ ଭଲ ଦେଲ ତ ଏଇଟା କ'ଣ ପାଇଁ ମୋତେ ଇଏ କରୁଛ, ଏଇଟା ଗୋଟେ ଅସୁବିଧା, ସେଇଟାରୁ ପାର କରିଦେଲେ। ଝିଅ ଯେତେବେଳେ ମାନେ ମୁଁ ପ୍ରେଗନେଣ୍ଟ ଥିଲି ସାର୍, ସେତେବେଳୁ ବି ତାଙ୍କୁ ଡାକୁଛି, କିନ୍ତୁ ମୋତେ ଟିକେ ମାନେ ନର୍ମାଲରେ କରେଇ ଦିଅନ୍ତୁ ହେ ପ୍ରଭୁ, ତମ ଆଶୀର୍ବାଦ ବିନା ଆଜି କିଛି ନାହିଁ, ମୁଁ ତମ ପାଇଁ ବି ମୁଁ ଆଜି ଏଇଠି ଅଛି, ଭଲ ଜାଗାରେ ଅଛି, ଭଲ ଗୋଟେ ତାଙ୍କ ପାଇଁ ଭଲ ସ୍ୱାମୀ ଗୋଟେ ପାଇଛି। ତ ସେଇଟା ବି ମୋତେ ଭଲରେ କିନ୍ତୁ ମୋ ଛୁଆଟାକୁ ଭଲ ଇଏରେ ମୁଁ ଟିକେ ମାନେ ଅପରେସନ୍ ସେଇଟା ଯେତେବେଳେ ଡକ୍ଟର କହିଲେ ନା, ମୁଁ ପୁରାପୁରି ଡରି ଯାଇଥିଲି ସାର୍ ମୋର ଏଇଚିକି ଦେଖିକି। ତ ତାଙ୍କୁ ଯେତେବେଳେ ମୁଁ ସାର୍ ଡାକିଲି ନା, ମାନେ ସାଙ୍ଗେ ସାଙ୍ଗେ କହିଲେ କି ନାଇଁ, ତମର ପେନ୍ ଆସିଲାଣି, ନର୍ମାଲ ଡେଲିଭରି ପାଇଁ ଆପଣ ପ୍ରିପେୟାର ହେଇଯିବାକୁ ପଡ଼ିବ। ସାର୍, ମୋତେ ଏତେ ଖୁସି ଲାଗିଲା। ମୋ ମାନେ ଛୁଆ ହଉ ହଉ ସାର୍ ବର୍ଷେ ବି ପୁରିନି, ମୋ ହଜବେଣ୍ଡ, ମୋ ବାପା ମା, ମୋ ମମି, ଭାଇ ସବୁ ମିଶିକି ଆସିକି ବର୍ଷେ ବି ହେଇନି, ମାନେ ବାହାର ଲୋକ କହିଲେ ବର୍ଷେ ହେଇନି ପିଲାକୁ ନେବାର ନାହିଁ। ମୁଁ କହିଲି ନାଇଁ, ମୁଁ ଫାଷ୍ଟ ଜଗନ୍ନାଥ ପାଇଁ ମୋ ଝିଅ ଆଜି ନର୍ମାଲରେ ହେଲା, ମୋ ଦେହ ସୁସ୍ଥ ହେଇଛି, ଭଲରେ ଅଛି, ମୁଁ ଫାଷ୍ଟ ତାଙ୍କ ଦର୍ଶନ କରିବି, ତାପରେ ଯାଇକି କେଉଁ କଥା ଏମିତି।
ଜଗନ୍ନାଥଙ୍କ ପ୍ରତି ଏତେ ଦୃଢ଼ ବିଶ୍ୱାସ, ତ୍ୟାଗ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ମିଳିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ବହୁତ ସାର୍। ଆହୁରି ସ୍ପେଶାଲ thank you କହି ନମିତା ମ୍ୟାମ୍କୁ, ma'am thank you so much, this channel ମାନେ ଅର୍ଗାନାଇଜେସନ୍ କରିଛନ୍ତି। ବହୁତ ସକାଳୁ ଉଠୁ ଉଠୁ ସାର୍ ମୁଁ ଟିଭି ସୁଇଚ୍ରେ କେବଳ ପ୍ରାର୍ଥନା ଏଇ ଚ୍ୟାନେଲ୍ ଲଗେଇ ପ୍ରଥମେ, ତାପରେ ଯାଇକି କେଉଁ ଚ୍ୟାନେଲ୍ ସାର୍। ମୋ ଝିଅ କାର୍ଟୁନ୍ ଦେଖିଲେ ବି ମନା କରିବି ସାର୍, ପ୍ରଥମେ ଝିଅ ଏଇଟା ଭଜନ ଦେଖିବା। ମୋ ଝିଅ ବି ସାର୍ ବହୁତ ମାନେ ଜଗନ୍ନାଥ ପ୍ରେମୀ। ମୁଁ ମାନେ ସେ ସମୟରେ ହିଁ ତାଙ୍କୁ ଦେଖି ଦେଖି ଅଛି ନା, ତ ସିଏ ବି ଏତେ ଜଗନ୍ନାଥ ପ୍ରେମୀ, ମାନେ ମାମା ଜଗନ୍ନାଥ କେବେ ଯିବା, ଜଗନ୍ନାଥଙ୍କୁ କେବେ ଦେଖିବା, ଏଇସବୁ ମାନେ କହୁଛି। ତାର ମାନେ ଫାଷ୍ଟ ଆସିଥିଲେ ସାର୍ ବର୍ଷେ ଯେଉଁ ହେଇଥିଲା ଛୋଟ, ଆପଣଙ୍କୁ ଯେଉଁ କହିଲି, ସେଇ ଏବେ ଆସିଥିଲା, ଏବେ ତାକୁ ସାର୍ 5 ବର୍ଷ ଚାଲିଛି, ଏବେ ତାକୁ ଧରିକି ଆସି ସିଏ ମାନେ ମୋ ଝିଅ ବି ଏତେ ଖୁସି, ଏତେ ମାନେ ତାକୁ ମାନେ ବ୍ୟାକୁଣ୍ଠ ହେଲାଣି ତାଙ୍କୁ ଦେଖିବା ପାଇଁ ସାର୍। ସିଏ ବି ମାନେ ଆଉ ଏତେ ମାନେ ଆଉ ରହି ହେଉନି, ସିଏ ମାନେ କହିପାରୁନି ମୋତେ।
ନିଶ୍ଚିତ ଭାବରେ ଆପଣ ତାକୁ ଏଭଳି ଭାବରେ ସଂସ୍କାର କରେଇଛନ୍ତି, ଅନୁପ୍ରାଣିତ କରେଇଛନ୍ତି ଜଗନ୍ନାଥଙ୍କ ପ୍ରତି ଦର୍ଶନର ଅଭିଳାଷ ସେମିତି ତାର ଥାଉ, ମହାପ୍ରଭୁ ଦର୍ଶନ କରୁ, ମହାପ୍ରଭୁ କୃପା କରନ୍ତୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଜଗନ୍ନାଥଙ୍କୁ ଦେଖିବା ସହଜ କଥା ନୁହେଁ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କ ସହିତ କଥା ହେବି, ଜଗନ୍ନାଥ ମୋ ସହିତ କଥା ହେବେ, ଏଇ ଯେଉଁ ମୁହୂର୍ତ୍ତ ଆସିଥାଏ ସବୁବେଳେ ମହାପ୍ରଭୁ ଆଣିନଥାନ୍ତି। ଆଉ ଯେତେବେଳେ ଏ ମୁହୂର୍ତ୍ତ ଆସିଥାଏ, ଭକ୍ତ ନିଜକୁ ଚିହ୍ନିଥାଏ ଯେ ପ୍ରକୃତରେ ବାସ୍ତବରେ ମୁଁ କେଉଁଠି ଅଛି ବୋଲି। ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ।
ନମସ୍କାର ଜଣେଇବି ଜଗନ୍ନାଥଙ୍କୁ, ଆପଣଙ୍କୁ ନମସ୍କାର ହୃଦୟରୁ ଜଣାଉଛି। ହଁ।
ପ୍ରଥମେ ତ ନମସ୍କାର ଜଣେଇଦେଲେ, ଶୁଭେଚ୍ଛା ଜଣେଇଦେଲେ। ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ନା କରିନା?
ନାଇଁ ଆଜ୍ଞା, ଦର୍ଶନ କରିନି। ଆଉ ଏତିକି ଅଛି, ବହୁତ ଇଚ୍ଛା ଥିଲା ଦର୍ଶନ କରିବା ପାଇଁ। ବହୁତ ଦୂରରୁ ଆସିଛୁ ମଧ୍ୟ, ଆମର ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଷୋଳଶୋଳା ଗ୍ରାମରୁ ମୁଁ ଆସିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରସାଦ ସାହୁ, ଗଞ୍ଜାମ ଜିଲ୍ଲାରୁ ଆସିଛି ସାର୍।
ପ୍ରସାଦ ସାହୁ, ସୁନ୍ଦର ନାଁ। ପ୍ରସାଦକୁ ଯେତେବେଳେ ଉଚ୍ଚାରଣ କରିବା ପବିତ୍ରତା ଅନୁଭବ ଲାଗେ।
ଜଗନ୍ନାଥଙ୍କକୁ ନେଇକି ମୋର ନାଁ ବି ଦିଆହେଇଛି। ମୁଁ ସେମିତି କିଛି କରିବିନି ଯେମିତି କିଛି ଖରାପ ହେବ। ଆଉ ମୋର ଜଗନ୍ନାଥଙ୍କ ଉପରେ ବହୁତ ଅନୁଭୂତି ଅଛି ଆଜ୍ଞା।
ମୋ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭରସା ଅଛି, ଆଉ ଜଗନ୍ନାଥଙ୍କ ଛଡ଼ା କିଛି ନାହିଁ।
ଅନୁଭୂତି କ'ଣ ଅଛି ଟିକେ ଗୋଟିଏ କହି।
ଆଉ ସାର୍ ଦେଖନ୍ତୁ, ମୁଁ ବହୁତ ଥର ଜଗନ୍ନାଥଙ୍କୁ ଆସିବି ଆସିବି ବୋଲି କହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିପାରିନଥିଲି। ଆଜିକୁ କରୋନା ଟାଇମ୍ରେ ମୁଁ ବହୁତ ଥର ଟ୍ରାଏ କରିଛି ଆସିବି, କିନ୍ତୁ ଜଗନ୍ନାଥଙ୍କର ଡୋରି ନ ଲାଗିଛି ବୋଲି ମୁଁ ଆସିପାରିନି ଆଜି ପର୍ଯ୍ୟନ୍ତ। ଏଇଟା ଗୋଟେ ମୋର ଅନୁଭୂତି ରହିଛି ସାର୍। ତାପରେ କଥା କ'ଣ ହେଉଛି, ମୋର ଦେହ ବହୁତ ଖରାପ ହୋଇଯାଇଥିଲା। ମୁଁ ମାନେ ବହୁତ ଥର ଟ୍ରାଏ କରିଛି ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ, ଆସିପାରିନଥିଲି। ଜଗନ୍ନାଥଙ୍କ ଡୋରି ବିନା କେହି ଆସିପାରିବେନି। ଏବେ ଥରେ କ'ଣ ଥିଲା ନା ସାର୍, ମାନେ ଜଗନ୍ନାଥଙ୍କ ସ୍ୱପ୍ନ ନେଇକି ମୁଁ ସବୁ ଦେଖେ, ମାନେ ଏବେ କଣ୍ଟିନ୍ୟୁ ଜଗନ୍ନାଥଙ୍କର ହିଁ ସ୍ୱପ୍ନ ଆସେ। ମୁଁ ଅନୁଭୂତି ମୋର ହେଉଛି, ମୁଁ ସାଙ୍ଗମାନଙ୍କ ସହିତ ଆସିଥିଲି, ମୋ ସାଙ୍ଗମାନେ ସମସ୍ତେ, ମୁଁ ଆସୁଛି, କିନ୍ତୁ ସେତେବେଳେ ଜଗନ୍ନାଥ ମୋତେ ମୋ ଦେହକୁ ଛୁଇଁଲା ଭଳିଆ ଲାଗିଲା। ମାନେ ମୁଁ ସଡ଼ନ୍ ମୋର ନିଦ ମଧ୍ୟ ଭାଙ୍ଗିଗଲା। ଏବେ କହିଲା ପରେ ମଧ୍ୟ ମୋତେ ଗୋଟେ ସାର୍ ଖୁସି ଲାଗୁଛି, ମୁଁ ଜଗନ୍ନାଥଙ୍କ ଦୁଆରେ ଠିଆ ହେଇଛି ବୋଲି ସାର୍।
ଜଗନ୍ନାଥ ଆପଣଙ୍କ ଦେହକୁ ଛୁଇଁଲେ, ଏ ଅନୁଭବ ସ୍ୱପ୍ନରେ ଆସିଲା?
ହଁ ସାର୍, ମୋର ମାନେ ମୁଁ ସଡ଼ନ୍ ଉଠି ପଡ଼ିଲି, ମୋର ଟାଇମ୍ ବି ଦେଖିଲି, ମୁଁ କହିଲି ଏଇଟା ମିଛ ହେଇଥିବ କି ସତ ହେଇଥିବ ମୁଁ ଜାଣିପାରିଲିନି, କିନ୍ତୁ ମୋର ଟାଇମ୍ ବି ମନେ ଅଛି, ଘଣ୍ଟେ 50 ସମୟରେ ମୁଁ ଜଗନ୍ନାଥ ମୋ ଦେହକୁ ଏମିତି ଛୁଇଁଲେ, ମୁଁ ଉଠି ପଡ଼ିଲି ସଡ଼ନ୍।
ସବୁବେଳେ ଯେତେବେଳେ ଶୁଅନ୍ତି, ଭଗବାନଙ୍କର କଥା ଚିନ୍ତା କରିକି ଶୁଅନ୍ତି?
ସାର୍, ଭଗବାନଙ୍କୁ ସବୁବେଳେ ଡାକେ। ମୋର ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭରସା ଅଛି। ଜଗନ୍ନାଥ ହେଉଛନ୍ତି ଜଗତର ସାର୍, ଜଗନ୍ନାଥଙ୍କ ଛଡ଼ା ଏ ଦୁନିଆରେ କିଛି ନାହିଁ। ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ସାର୍।
ଧନ୍ୟବାଦ ଦେବି। ଜଗନ୍ନାଥଙ୍କୁ ସେମିତି ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କର ଅନୁଭବ ମଧ୍ୟ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଯେତେବେଳେ ରାତ୍ରରେ ଶୋଇବା ବେଳେ ଯଦି